ପରେଡରେ ପ୍ରଦର୍ଶିତ ଓଡି଼ଶାର ପ୍ରଜ୍ଞାପନ ମେଢ଼ ଶ୍ରେଷ୍ଠ। 1 ନମ୍ବର ସ୍ଥାନରେ ରହିଲା ରାଜ୍ୟର ପ୍ରଜ୍ଞାପନ ମେଢ଼। ପଟ୍ଟଚିତ୍ର ସହ ହସ୍ତଶିଳ୍ପର ଥିଲା ଝଲକ। ଦୁଇପଟେ ଥିଲେ ସମ୍ବଲପୁରୀ ନୃତ୍ୟ ଦଳ। ଦ୍ୱିତୀୟରେ ଗୁଜରାଟ, ତୃତୀୟ ସ୍ଥାନରେ ତାମିଲନାଡୁର ମେଢ଼। ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। ସରୁଛି ଅମର, ପ୍ରଶାନ୍ତ, ଅଶ୍ୱିନୀଙ୍କ କାର୍ଯ୍ୟକାଳ। 3 ଆସନରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଅଙ୍କକଷା। ସଂଖ୍ୟା ଦୃଷ୍ଟିରୁ 3ରୁ 3 ଆସନ ଯିବ ବିଜେଡି ଖାତାକୁ। 24 ପୂର୍ବରୁ ପୁଣି ମହିଳା କାର୍ଡ ଖେଳିପାରନ୍ତି ସୁପ୍ରିମୋ। ରାଜଧାନୀରେ ରାଜ୍ୟ କଂଗ୍ରେସର ବିଶାଳ ସମାବେଶ। ଲୋୟର ପିଏମଜିରେ ଓଡ଼ିଶା ବଞ୍ଚାଅ ସମାବେଶରେ ହାତର ଶକ୍ତି ପ୍ରଦର୍ଶନ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, ଏଥର ମୋଦି ଜିତିଲେ ଗଣତନ୍ତ୍ରର ହେବ ବିନାଶ। ବିଜେଡି ବିଜେପି ଭିତରେ ହୋଇଛି ଲଭ୍ ମ୍ୟାରେଜ। ପରିକ୍ରମା ମାର୍ଗ ବୁଲିଲେ, ଦିବ୍ୟ ଅନୁଭବ ପାଇଲେ। ପ୍ରଥମ ଦିନରେ 5 ଜିଲ୍ଲାରୁ ଜଗା ଦର୍ଶନ କଲେ 10,000ରୁ ଅଧିକ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା। ଭକ୍ତଙ୍କ ସହ ବସି ଖାଇଲେ 5ଟି ଅଧ୍ୟକ୍ଷ ପାଣ୍ଡିଆନ। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କୁ ମୋଦିଙ୍କ ଟିପ୍ସ। କହିଲେ, ଛୋଟ ଛୋଟ ଲକ୍ଷ୍ୟ ଏବେଠାରୁ ନିର୍ଦ୍ଧାରଣ କରିବା ଉଚିତ। ସମସ୍ତେ ସବୁ ପ୍ରକାର ଚାପ ସହିବାର କ୍ଷମତା ରଖିବା ଦରକାର। ଅନ୍ୟ ପିଲାଙ୍କ ସହ ନିଜ ପିଲାଙ୍କୁ ତୁଳନା ନ କରିବାକୁ ପିତାମାତାଙ୍କୁ ପରାମର୍ଶ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ବର୍ଷେ। ଶ୍ରାଦ୍ଧବାର୍ଷିକୀରେ ଝାରସୁଗୁଡ଼ା ତିନିକୋଣିଆ ଛକରେ ଉନ୍ମୋଚିତ ହେଲା ବ୍ରୋଞ୍ଜ ପ୍ରତିମୂର୍ତ୍ତି। ମିନି ମାରାଥନରେ ଦୌଡ଼ିଲା ସହର, ଉନ୍ମୋଚିତ ହେଲା ସ୍ମରଣିକା।